ସୋ ଗାଇଜ୍, ଲିଟରାଲି କ'ଣ କହିଲୁ? ସୋ ଗାଇଜ୍, ଲିଟରାଲି ଏବେ ଖେଳ ସବୁ ସରିଲା। ତ ଏବେ ଫାଇନାଲି ମୁଁ ଭାତ ବସେଇଥିଲି, ବଟ୍ ଟାଇମ୍ ସେପଟେ ହେଇଗଲାଣି। ତ ଫଟାଫଟ ଆମକୁ ଯିବାକୁ ପଡ଼ିବ ଟ୍ୟୁସନ୍। ଭାତ ପାଣି ପୁରା କଟକଟ ହେଇକି ଫୁଟିଲାଣି। ତ ଏବେ ସେ 5-10 ମିନିଟ୍ ଲାଗିବ, ସେ ଆସୁଛନ୍ତି। ଆଉ ସେ ଆସିଲେ ମୁଁ ଏଠୁ ପଳେଇବି। ଆଉ
ସୋୟା ସସ୍ ପଡ଼ିବ।
ସୋୟା ସସ୍ ପଡ଼ିବ, ଏଥିରେ ବହୁତ ଜିନିଷ ପଡ଼ିବ ଅଛି, ଆମ ପାଖରେ କିଛି ନାହିଁ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ଲଗ୍ ଆପଣଙ୍କ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଟାଇମ୍ ହେଲା, ଦେଖାଉଛି, 10:55। ତ ଟ୍ୟୁସନରେ ଯେଉଁ ଡେଟ୍ଟା ଆମର ଫିକ୍ସ ହେଇଥିଲା 19 ତାରିଖ, ତ ସେଇଦିନ ରାତିରୁ ହିଁ ଆମେ ଯିବୁ ବୁଲିବାକୁ। ମେ ବି 2ଟା ନହେଲେ 1 ରାତିରୁ ବାହାରିବୁ ସମସ୍ତେ। ଆଉ ଜାଗା ସିଲେକ୍ସନ୍ ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ ତଟପାଣି, ତାପରେ ଭୈରବୀ ପୀଠ ଆଉ ନିର୍ମଳ ଝରଣା କ'ଣ ଗୋଟେ ଅଛି ସେଠି। ଆଉ ଏମିତି ତିନି ଚାରିଟା ଜାଗା ସିଲେକ୍ସନ୍ ହେଇଛି। ତ ଚାର୍ଜ 20%। ତ ଆମର ମେମ୍ବର ସିଲେକ୍ସନ୍ ହେଲେ 20 ଜଣ ମେମ୍ବର ଯିବେ। ଆଉ ଏ ଉଡୁ। ଏ ଶଳା ନୁଙ୍ଗୁଡ଼ା ଶୋଇଛି, ସିଏ ଏଥିରେ ଚଲେଇଛି। ତ ଏ ବାସନ ତକ ସବୁ ମାଜି ଦେଇକି କ'ଣ ଟିକେ ରୋଷେଇବାସ ପାଇଁ ବ୍ୟବସ୍ଥା କରିବା। ସୋ ଲିଟରାଲି ଏବେ ବାସନ ବାସନ ସବୁ ସଫାସଫି ସରିଲା। ତ ରୋଷେଇ ଘରରେ କିଛି ମୋଟିଭ୍ ନାହିଁ ଆଜି। ଭାତ ଅଛି, କ'ଣ ଟିକେ ଦେଖିକି ଆଣିକି କରିଦେବା। ରୋଷେଇ କରିହେବନି, କ'ଣ ଟିକେ କିଣିକି ଆଣିକି ଖାଇଦେବା। ତ ଫେସବୁକ୍ରେ ମୋର 1K follower complete ହେଲା। ଏବେ ସକାଳୁ ମୁଁ ଦେଖିଲା ବେଳକୁ ଆଉ 150ଟା ବାକି ଥିଲେ, ତ ଫେସବୁକ୍ରେ କମ୍ପ୍ଲିଟ୍ ହେଇଯାଇନ୍ତି। ତ ବହୁତ ବଢ଼ିଆ ଲାଗିଲା। ଦେଖିବା ଆମର ୟୁଟ୍ୟୁବ୍ରେ କେବେ 1K ହେଉଛି। ଫେସବୁକ୍ରେ ଆମର 1K complete ହେଲା, ଇନଷ୍ଟାରେ ୟୁଟ୍ୟୁବ୍ରେ କେବେ କମ୍ପ୍ଲିଟ୍ ହେଉଛି ଦେଖିବା। ଆକ୍ଚୁଆଲି ଫେସବୁକ୍ରେ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯାଉଛି। ହେଡ଼ା ମଡ଼ଖିଆ ଇଏ କ୍ୟା ରେ? ଡାକି ପୁରା ଉଡ଼ିକି ଆସିବେ ଦୁଇଟା। ଆକ୍ଚୁଆଲି ଘର କାମଟା ଏବେ ବନ୍ଦ ହେଇକି ରହିଲାଣି ବହୁତ ଦିନ ହେଲା, କାହିଁକିନା ତାଙ୍କର ସବୁ ଧାନ କଟାକଟି ଚାଲିଛି, ତ ସେଥିପାଇଁ ବନ୍ଦ ହେଇକି ରହିଛି। ତ ତାଙ୍କ ଧାନ କଟାକଟି ସରିଲା ପରେ ପୁଣି ଆମର ଯେମିତି ଚାଲିଥିଲା କଣ୍ଟିନ୍ୟୁ ଚାଲିବ ପୁଣି କାମଟା। ଏଥର ଚାଲିଲେ ଆଉ ଟୋଟାଲ୍ ଷ୍ଟପ୍ ଦିଆହେବନି, ଟୋଟାଲ୍ ପୁରା କମ୍ପ୍ଲିଟ୍ ହେବ। ଛାତ ପଡ଼ିବ, ଉପର ଛାତ ପର୍ଯ୍ୟନ୍ତ ପୁରା ଟୋଟାଲ୍ କମ୍ପ୍ଲିଟ୍ ହେବ ଏଥରକ। ସେ ଯେଉଁ ପର୍ଯ୍ୟନ୍ତ ସବୁ ବାହାରିଛି, ସେ ଟୋଟାଲ୍ କମ୍ପ୍ଲିଟ୍ ହେଇ ଛାତ ପଡ଼ିବ। ତାଙ୍କର ଗୋଟେ ଅଲଗା ପ୍ରକାର ମସ୍ତି ଚାଲିଛି। ନୁଙ୍ଗୁଡ଼ା ନୁଙ୍ଗୁଡ଼ା, ସେ ବଳଟା ବୋଲି ଖାଲି ମାରି ପକଉଛି। ଏଇ ଲଗାଇସ୍। ତ ଦହି ଫହି କି କ'ଣ ଆଣିକି ଟିକେ ଦେଖିକି ଭାତରେ ପକେଇକି ଆଉ କ'ଣ ଦୁଇଟା ଭାଜିକି ଟିକେ ଖାଇବା। କିଛି ସମୟ ଯାଉ, ପ୍ରବଳ ଭୋକ ଲାଗୁଛି, ହେଲେ ଏଇନା କରିବାକୁ କିଛି ମୋଟିଭ୍ ନାହିଁ, ନିଦ ବି ଲାଗୁଛି ପ୍ରବଳ। ତ ଫାଷ୍ଟ ଶୋଇକି ଉଠିଲା ପରେ ଦେଖିକି କ'ଣ କରିବା। ସୋ ଲିଟରାଲି ଗାଇଜ୍, ମୁଁ ଗାଧେଇକି ଫ୍ରେଶ୍ ହେଲା ପରେ ତ ମୁଁ ନିଜେ କିଛି ବନେଇ ହିଁ ନଥିଲି, ତ ବନେଇକି ଖାଇବାକୁ ପଡ଼ୁଛି। ତ ବନେଇ ନଥିଲି, ଏବେ ବନେଇବାକୁ ଯାଉଛି। ଆମର କିଛି ଏମିତି ଆଇଁଷ ତ ଖାଇ ହେବନି ଆଜି, ଯେହେତୁ ମଙ୍ଗଳବାର। ତ ଗୋଟେ fried rice, veg fried rice ବନେଇଦେବା। ଗାଜର ମୋ ପାଖରେ ଥିଲା, ଆଉ ପିଆଜ ଟମାଟୋ କାଟିକି ଗୋଟେ ଭେଜ୍ ଫ୍ରାଏଡ଼୍ ରାଇସ୍ ଗୋଟେ ବନେଇଦେବା। ଆଉ ତ ଯାହା ଲାଗିବ ଟେଷ୍ଟ। ଆଉ ତ ତା ପାଇଁ ମୁଁ ଏବେ ସବୁ ପ୍ରିପେୟାର କରିଦେଇଛି। ତ ଏବେ କରେଇଟା ପଡ଼ିଛି, ଆମର ଗରମ ହେଉଛି, ତ ଅଏଲ୍ଟା ଢାଳିଦେବା। କ'ଣ କରିବାର, ଦୁଇ ପଟକୁ ମୁଡ଼ି ହେଇଯାଉଛି। ନାଲି ନାଲି ତୋ ଚେହେରା। ମୁଁ ବେଶୀ ଅଏଲ୍ ୟୁଜ୍ କରେନି, ଆଉ ସେତିକି ଇନଫ୍। ଆଗ ତେଲ ଫାଟୁଛି, ପାଣି ରହିଯାଇଛି।
କାହାର? ଏ ସିଏ କ'ଣ କଲେ ତମର? ଲାଗୁନ୍ତି ତମଠି? ହୁଁ। ଆମ ପିଲେ କୁକୁର ଏ ଶଳା। ତାକୁ ଛାଡ଼ିବାକୁ ଯାଇଥିଲି ଯେ ଛାଡ଼ି ହେଲାନି। ତେଲ ଟିକେ ପାଇଲାନି। ତ ଏବେ ଆମର ଟମାଟର ଢାଳି ଦେଇ ସଲ୍ଟ କାବାଲେ ସଲ୍ଟ ଲୁଣ ବାସ୍ ଏତିକି କାଫି ହେବ। ଟିକେ ଲୁଣ ଦରକାର ହେବ, କାହିଁକିନା ଭାତ ପଡ଼ିଲେ ଲୁଣଟା ପାଇବନି। ଦେହରେ ଗାଜର ତକ ବି ପକେଇଦେବା ଆମେ। ଗାଜର ଆକ୍ଚୁଆଲି ଯାହାର IQ level କମ୍, ତ ଗାଜର ଖାଇଲେ ବହୁତ ବେଟର ବେନିଫିଟ୍। ଏଥିରେ ଆମେ ବହୁତ କିଛି ଆଇଟମ୍ ଆଡ଼୍ କରିପାରିବା। ଆମେ ଫୁଲକୋବି ହଉ କି ବିନ୍ସ ହଉ, ତାପରେ ବହୁତ କିଛି ଆଡ଼୍ କରିପାରିବା। ବଟ୍ ମୋ ପାଖରେ ଯେତିକି ଥିଲା ମୁଁ ସେତିକିରେ କରୁଛି। ଫୁଲକୋବି, କ୍ୟାପ୍ସିକମ୍, ବିନ୍ସ, ଏଭ୍ରି ଭେଜିଟେବୁଲ୍ସ ଏଥିରେ ଇନକ୍ଲୁଡ଼ କରିପାରିବ। ତ ଏମିତି ଆମର ବୋରିଂ ବ୍ଲଗ୍ଟାକୁ ଦେଖୁଥାନ୍ତୁ ଆଉ ସପୋର୍ଟ ଦେଇଥାନ୍ତୁ। ତ ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି, ଗୋ ବ୍ୟାକ୍। ତ ଭିଡ଼ିଓଟା ଟିକେ ଧର, ଜଗୁନି ବି ଆମ ସହିତ ଯିବ ବୁଲିବାକୁ। ଭିଡ଼ିଓ ଟିକେ ଧର, କେହି ନଥିଲେ ତମେ ଆଇଲ ଯାଉ। ଧନ୍ୟବାଦ, ଧନ୍ୟରୁ ବାଦ। ଏଟା ଫ୍ରାଇଡ୍ ରାଇସ୍ କରିବା ଖାଇବା ପାଇଁ ଅଗଲା ପ୍ରକାର ଟେଷ୍ଟ ହବ। ଫ୍ରାଇଡ୍ ରାଇସ୍ ଖାଇଛୁ କେତେବେଳେ? ଖାଇଛୁ ଫ୍ରାଇଡ୍ ରାଇସ୍?
କୋଉ ଫ୍ରାଇଡ୍ ରାଇସ୍? ଭାତ।
ଆଉ ସେଇଟା ତୁ ନନଭେଜ ଖାଇଛୁ? ଅଣ୍ଡା ପଡ଼ିକି ହବ ସେଥିରେ। ଏଇଟା କଣ ମଙ୍ଗଳବାର ଅଣ୍ଡା ପକେଇ ହବ। ଏଇଟା ଭାତ ପଡ଼ିକି ହବ। ତଳ ତଳିଆ ଭାତ ଗୋଡ଼ି ପ୍ରବଳ ଥିବ ନା? ଆମର ପାଛୁଡ଼ା ହେଇପାରୁନି ନା, ପାଛୁଡ଼ି ଆସୁନି।
ଆଉ ଗୋଟେ କଳାଟା ଖୋଲା।
କହିଥିଲା ପାଛୁଡ଼ିଆ ବୋଲି, ପାଛୁଡ଼ି ଏତିକି ଥାଉ, ନାଇଁ ଅଧିକ ହେଇଯିବ ନହେଲେ। ଭାତ ଏତିକି ସେତ ମିଶିଗଲା ସେଥିରେ ନୁହଁ, ଏତିକି ଥାଉ। ରେଡ଼ି। ବିଣ୍ଡା ଭାଙ୍ଗି ଦେଇକି ତାକୁ ପୁରା ଗୋଟି କରିବାକୁ ପଡ଼ିବ।
ଖେଳ ଦେଖିବାକୁ ଯିବାନି?
ଖେଳ ହଉଛି କି?
କଡ଼ଖୁଣ୍ଟି।
ହଉଛି କି?
ହୁଁ।
ନାଇଁ ତ।
ଖୋର୍ଦ୍ଧା ପିପିଲି ଆଜି ନଥିଲା?
ଥିଲା, ତାଙ୍କ ଭିତରେ କଣ ଡିଷ୍ଟର୍ବାନ୍ସ ହେଇଛି ବା।
କଣ ହେଇଛି?
କେଜାଣି କଣ ହେଇଛି, ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ପଳେଇ ପଳେଇଛନ୍ତି, ସେଇ ଯୋଉ ବ୍ରେକ୍ ହେଇଛି।
ବୁଲିକି ଆସିବା ଚାଲୁନ।
କି?
ବୁଲିକି ଆସିବା ହାରି।
ଆରେ ମୋ ଦାନା ପଡ଼ିବାକୁ ନାହିଁ ପେଟରେ, ତୁ ଜାଣୁଛୁ ଦିନ ରାତି କିଛି ବୁଲିକି ଆସିବା ହାରି। ଦାନା ପଡ଼ିବାକୁ ନାହିଁ ପେଟରେ, ଖାଏ। ହଳଦୀ ହାଲକା ମାରିସ୍, ତତ୍ପରେ ଚିକେନ ମସଲା ମାରିସ୍। ହୁଁ, ସେ ମସଲାଟା ପାଟିରେ ଲାଗିଗଲା, ପିତା କିରି ସିଏ ଗୋଟେ ଛୁଙ୍କ ଅଲଗା ପ୍ରକାର ନାଇଁ। ମସଲାଟା ଲାଗିଗଲା ବା ପାଟିରେ, ଅଲଗା ପ୍ରକାର ପିତା ଲାଗିଲା।
ଦୁଇଟା ମସଲା ପଇଲା, ଲଙ୍କା ଗୁଣ୍ଡ ଟିକେ ପଡ଼ିସ୍। ଅନ୍ କରୁଛୁ ନା ଅଫ୍ କରୁଛୁ, କ'ଣ କରୁଛୁ?
ଅନ୍ ହେଲା।
କଣ ଏତେ ଅନ୍ କରୁନଥିଲୁ? ଆଉ ଅଫ୍ ପୁଣି କେମିତି ହେଇଥିଲା?
ଫଟୋ ଉଠଉଥିଲ।
ନାଇଁ, ଦୁଇଟା ମସଲା ପକେଇଲେ ଅଧିକ ମସଲା ଲାଗିବ। ଗାଜରଟା ମାନେ ସିଝିବା ପାଇଁ ଟାଇମ୍ ଲାଗିବ। ଏଗ ଫ୍ରାଇଡ୍ ରାଇସ୍ କିଛି ନାହିଁ, ଏଗ ବାଡ଼ିଆ ହବ, ଅଣ୍ଡା ବାଡ଼ିଆ ହେଇକି ଭାତ ଗୋଟି ଗୋଟି ହେଇଯିବ, ପକିଆ ହବ, ବାସ୍।
ସୋୟା ସସ୍ ପଡ଼ିବ।
ସୋୟା ସସ୍ ପଡ଼ିବ, ଏଥିରେ ବହୁତ ଜିନିଷ ପଡ଼ିବ ଅଛି, ଆମ ପାଖରେ କିଛି ନାହିଁ ତ ନୋ ମୋର ଅପସନ୍ସ। ଆମର ଯେତିକି ଅଛି ଆମେ ସେତିକିରେ କାମ ଚଳେଇ। ଏତିକି ବେଶୀ ପକେଇବାନି, ବେଶୀ ପକେଇଲେ ଭଲ ଲାଗିବନି ଟେଷ୍ଟ। ମୋର ପଡ଼ିବ ଲାଗିବ।
ପାଣି ଦିଅ।
ଜଗା, ମୋର ଫେସବୁକରେ 1K follower.
ହଁ।
ଦେଖୁନୁ।
କେଡ଼େ?
ଅଫ୍ କରିକି ଭାତ ପକେଇକି ଦବା ଦବ କରିକି ତା
ସନ୍ତୁଳା।
ତ ଗାଇଜ, ଲିଟରାଲି ମୁଁ ଫ୍ରାଏଡ୍ ରାଇସ୍ ବନଉଥିଲି, ବଟ୍ ସନ୍ତୁଳା ଭଳିଆ ହେଇଛି ଦେଖା ଟିକେ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ, ଯାହା ହେଲା ଚଳେଇଦେବା। ତ ଖାଇବା ଏଥିରେ ବଢ଼ିଆ ପ୍ରୋଟିନ୍ ମିଳିବ, ଏଥିରେ ଗାଜର ଅଛି ନା। ଆଉ ଟିକେ ତାକୁ ପାଣି ମାନେ ଜୁକଜୁକା ଟାଇପ୍ର କରିଦେବା, ପୁରା ଶୁଖିଲା ଟାଇପ୍ର କରିବାକୁ ପଡ଼ିବ ଘାଣ୍ଟି ଦେଇକି। ତାପରେ ଆମେ ଖାଇ। ନାଇଁ ରେ, ଇଏ ବେଶୀ ଶୁଖିଲା ହେଲେ ଭଲ ଲାଗିବନି, ଖାଇ ହବନି। ଏତିକି ଥାଉ। ନା, ଆଉ ଟିକେ ଶୁଖିଲା କରିଦେବା ଫ୍ରାଏଡ୍ ରାଇସ୍ଟା, ଆଉ ଟିକେ ଶୁଖିଲା ହବ, ପୋଡ଼ିଯିବ ତଳୁ। ସେ ଭାତ ବେଶୀ ଘାଣ୍ଟିଲେ ଘାଣ୍ଟି ହେଇଯିବ।
ଯାଉ ହେଇଯିବ।
ଯାଉ ହେଇଯିବ ନା? ତ ବନ୍ଦ କରିସ୍, ଖାଇସ୍, ଭୋକ ଲାଗିସ୍। ଭିଡ଼ିଓ ବନ୍ଦ କର, ଯିବା ଖେଳିବା। ସୋ ଗାଇଜ, ଲିଟରାଲି କ'ଣ କହିଲୁ? ସୋ ଗାଇଜ, ଲିଟରାଲି ଏବେ ଖେଳ ସବୁ ସରିଲା। ତ ଏବେ ଫାଇନାଲି ମୁଁ ଭାତ ବସେଇଥିଲି, ବଟ୍ ଟାଇମ୍ ସେପଟେ ହେଇଗଲାଣି। ତ ଫଟାଫଟ ଆମକୁ ଯିବାକୁ ପଡ଼ିବ ଟ୍ୟୁସନ୍। ତ ସେପଟୁ ଝାମ୍ପି ଗୋଡ଼ି ଆସିକି ଏପଟେ ଭାତଟା ଗାଳି ଦେଇକି ଯିବେ। ଭାତ ପାଣି ପୁରା କଟକଟ ହେଇକି ଫୁଟିଲାଣି। ତାପରେ ସେ 5-10 ମିନିଟ୍ ଲାଗିବ, ସେ ଆସୁଛନ୍ତି। ଆଉ ସେ ଆସିଲେ ମୁଁ ଏଠୁ ପଳେଇବି। ଆଉ ଇଏ ପୁରା ଚେକି ବାନ୍ଧିକି ଶୋଇନ୍ତି ଦି ଜଣଯାକ। ସୋ ଲିଟରାଲି ଏବେ ଟ୍ୟୁସନ୍ଟା ଛୁଟି କରିକି ଆସିଲା ପରେ ନାଇଟ୍ରେ ପ୍ରୋଗ୍ରାମ୍ ଆମର କୋବି। କେତେ ପାଣି ବାହାରୁଛି କିରେ କୋବିରୁ! ଲୁଣ ପଡ଼ିନି ନାଇଁ? ଲୁଣ ହଳଦୀ ମାରିଦେବା। ଲା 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 ଲା। ହଳଦୀଟା ମାରିଦେବା, ଘୋଡ଼େଇ ଦେବା। ହଳଦୀଟା କମିଗଲା ଭଳିଆ ଲାଗୁଛି। ଏବେ ପରଫେକ୍ଟ। ବାସ୍, ଘୋଡ଼େଇ ଦେବା। ଆକ୍ଚୁଆଲି ଆମ ବ୍ଲଗ୍ଟା ଆପଣମାନଙ୍କୁ ବୋରିଂ ଲାଗୁଥିବ, କାହିଁକିନା ସେପଟେ ଘର କାମ ଚାଲିଥିଲା ବୋଲି ସେପଟେ ଫଟାଫଟ କାମ ଦେଖେଇ ଦେଉଥିଲି, ଏପଟ କାମ ଦେଖେଇଥିଲି, ସେପଟ କାମ ଦେଖାଉଥିଲି। ଏବେ କିଛି ବି କାମ ନାହିଁ, କେବଳ କ୍ରିକେଟ ଖେଳ ଆଉ ମସ୍ତି ଚାଲିଛି। ତ 2 ଟାଇମ୍ ଟ୍ୟୁସନ୍, ତା ଛଡ଼ା ଆଉ କିଛି ନାହିଁ। ଆଉ ସେଇ ଭିତରେ ବି ବ୍ଲଗ୍ଟା କଢ଼ା ହେଉଛି। ଆମର ରୋଷେଇ ହେଲା କି କ'ଣ ହେଲା, ଯାହା ବି ହେଉଛି, ସେତିକିରେ ବ୍ଲଗ୍ଟା କଢ଼ା ହେଉଛି। ତ ଘର କାମ କମ୍ପ୍ଲିଟ୍ ହେଲା ପରେ କେଉଁ ଟାଇପ୍ର ବ୍ଲଗ୍ ହେବ ଆପଣମାନେ ନିଜେ ଦେଖିବେ। ତ କେଉଁ କେଉଁ ଜାଗାକୁ ସବୁ ଯିବୁ ସବୁ ଦେଖିବେ। ଆଉ ଏବେ ତ ଯେଉଁ ଜାଗାକୁ ଆମେ ଯିବୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ତ ସେଇଟା ବି ଆମେ କରିବୁ, ବ୍ଲଗ୍ରେ ଆଣିବୁ। ଲାଗିଯିବନି, ଦେଖିଦେଉଛି ଫାଷ୍ଟ। ଗଞ୍ଜାମରେ କେଉଁମାନଙ୍କର ଘର, କେଉଁମାନେ ଗଞ୍ଜାମରୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛ, ତ କମେଣ୍ଟରେ ଜଣାଇବେ କି ଭାଇ ଆମର ଗଞ୍ଜାମ ଅଛନ୍ତି। ଗଞ୍ଜାମ ଡିଷ୍ଟ୍ରିକ୍ଟର 2 3 ଜଣ ଅଛନ୍ତି। ତାପରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମୋର ଗୋଟେ ସାଙ୍ଗଟା ଅଛି, ତ ସିଏ ଖାସ୍ କରିକି ସେ ଜାଗା ନାଁ ସବୁ କହିଲା, ତ ମୋତେ ବହୁତ ଖୁସି ଲାଗିଲା। ସିଏ ହିଁ ଆମକୁ ସେ ଜାଗା ସବୁ ନେଇକି ଯିବ, ତ ବହୁତ ବଢ଼ିଆ ଲାଗିଲା। ସେ ବି ରିସେଣ୍ଟଲି 2 ମନ୍ଥସ୍ ହେଲା, 2 ମନ୍ଥସ୍ ଏଗୋ ପାଇଛି ଆମର କେଉଁଥିରେ, ନାଭିରେ ନା ଡିଫେନ୍ସରେ ପାଇଛି। ତାର ଆକ୍ଚୁଆଲି ଛୁଟି ଅଛି, ତ ସେ ଆସିଛି। ଜଗା। କାମୁଡୁଛି। ଆରେ ଜଗା ଶୁଣୁନୁ, ସେ ଯୋଉ ଟ୍ୟୁସନ ନୁହଁ, ରହିଥା। ତ ଜଗା ବି ଆମ ସହିତ ଯିବ। ଜଗୁନି ଯୋଉ ପ୍ୟାଣ୍ଟ ସାର୍ଟରେ ହଗୁନି, ସିଏ ବି ଆମ ସହିତ ଯିବ। ତ ସିଏ ହେଉଛି ମୋ କ୍ୟାମେରାମ୍ୟାନ୍। ତ ତାକୁ ମୁଁ ନେଇଯାଉଛି ଖାସ୍ କରିକି କେବଳ କ୍ୟାମେରାମ୍ୟାନ୍ କରେଇବି ଆଉ ସେ ଜାଗା ଟୋଟାଲ ସ୍ପଟଟା ଦେଖେଇବି। ଜଗୁନି, ଏ ଜଗୁନି, ଜଗା ପଳେଇଲୁ ନା ଯେ ତୁ କ୍ୟାମେରାମ୍ୟାନ୍ ହବୁଟି? ଆମେ ଗୋଟେ ବ୍ୟାଡମିଣ୍ଟନ ନେଇକି ଯାଇଥିବା ହେଲା, କଣ କହୁଛୁ? ଏଠୁ ଆ, ବ୍ୟାଡମିଣ୍ଟନ ଗୋଟେ ନେଇକି ଯାଇଥିବା। ତ ସେଠି ପିକନିକ ହବ, ଖେଳ ହବ, ମସ୍ତି ହବ, ଧୁମ୍ ଲାଗେନି। ତ ଭିଡ଼ିଓଟା ଏଣ୍ଡ କରିବା ଟାଇମ୍ ହେଇଗଲାଣି। ସୋ ଆଜିର ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଭଲ ନ ଲାଗୁଛି ଅନସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଡିସଲାଇକ୍ ବି ଅଛି, କରିଦେବେ। ସୋ ରହୁଛୁ, ଜୟ ଜଗନ୍ନାଥ, ଲଭ୍ you all.